ୱାର୍ଲଡ ଏନଭାୟରନମେଣ୍ଟ ଡେ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 30 ଫୁଟ ଲମ୍ବର ଗୋଟେ ମାଛ କ୍ରିଏଟ୍ କରୁଛୁ, ଯେଉଁଥିରେ କି more than 1,000 bottles, plastic bottles ଆଉ ପ୍ଲାଷ୍ଟିକ୍ କ୍ୟାପ୍ସକୁ ୟୁଜ୍ କରି ଇନଷ୍ଟଲେସନ୍ କରିକି ସ୍କଲ୍ପଚର୍ସ କରିଛୁ। ଏ ବର୍ଷ ୟୁଏନ୍ ତରଫରୁ ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍ ବୋଲି ଯେଉଁ ଥିମ୍ ରହିଛି, ଆମେ ସମସ୍ତେ ଜାଣୁଛେ ଯେଉଁ ଟାଇପ୍ର ପ୍ଲାଷ୍ଟିକ୍ ପଲ୍ୟୁସନ୍ ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ବହୁ ମାତ୍ରାରେ ବଢ଼ି ଚାଲିଛି, ଯାହାଫଳରେ କି ଆମର ପରିବେଶ ଅତ୍ୟନ୍ତ ଭୟଙ୍କର ଭାବରେ କ୍ଷତି ଘଟୁଛି। ତେଣୁ ଆମ ସମସ୍ତଙ୍କୁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ପ୍ରତି ଆୱାର ହେବା ଆବଶ୍ୟକ ଅଛି ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍କୁ ଆଭଏଡ଼ କରିବାର ଅଛି। ସେଥିପାଇଁ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଗୋଟେ ହ୍ୟୁଜ୍, ବହୁତ ବଡ଼ ମାଛ କ୍ରିଏଟ୍ କରୁଛୁ, ଯାହା 30 ଫୁଟ ଲମ୍ବ ଅଛି ଏ ମାଛଟି ଏବଂ ତା ଦେହରେ 1000ରୁ ଅଧିକ ପ୍ଲାଷ୍ଟିକ୍ ବଟଲ୍ସ ଆଉ କ୍ୟାପ୍ସ ୟୁଜ୍ କରାହେଇଛି। ନାଇଁ, ସବୁଠୁ ଅଧିକ ଆମର ସି ଲାଇଫ୍ ଉପରେ ଆପଣ ଯଦି ଦେଖିବେ, ପ୍ଲାଷ୍ଟିକ୍ ପଲ୍ୟୁସନ୍ର ସବୁଠୁ ଅଧିକ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଆମର ସି ଲାଇଫ୍ରେ, ଯେଉଁ ମେରିନ୍ ଲାଇଫ୍ ଅଛି, ତା ଦ୍ୱାରା ବହୁତ କ୍ଷତି ଘଟୁଛି। ଆମେ ବିଭିନ୍ନ ସମୟରେ ଦେଖୁଛେ କେମିତି ମାଛ ଭିତରେ କେଉଁ ଟାଇପ୍ର। ତେଣୁକରି ଆମେ ପ୍ଲାଷ୍ଟିକ୍କୁ ତାକୁ ଦେଖେଇଛୁ ମାଛରେ ଯେ ମାଛ ବର୍ତ୍ତମାନ ଯେଉଁ ସି ମେରିନ୍ ଲାଇଫ୍ ବର୍ତ୍ତମାନ ସିଏ ପ୍ଲାଷ୍ଟିକ୍ରେ ପରିଣତ ହେଇଗଲାଣି। ଏତେ ଭୟଙ୍କର ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଲାଣି। ତେଣୁ ଆମ ସମସ୍ତଙ୍କୁ ଆୱେର୍ ହେବାର ଆବଶ୍ୟକ ଅଛି ଏବଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ସଚେତନ କରିବାର ଆବଶ୍ୟକ ଅଛି।